ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ୍ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ପରେ 20 ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ SOG और DVF का ऑपरेशन ଲଞ୍ଚ କରାଗଲା और BSF team backup ରହିଲା ସେ ଅପରେସନରେ। और ସେ ଅପରେସନ୍ କରାଗଲା ଏ ଆଣ୍ଡ୍ରାହାଲ, ହନୁମାଲ, ସିନ୍ଧିପୁଟ, ଅଣ୍ଡେପଦାର, ଆଙ୍କାଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ PS of Koraput ଜିଲ୍ଲା और ମୁଦଲିପଡ଼ା PS of Malkangiri ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ GP of Alluri Sitaramaraju ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो आंध्रहाल GP near Sindhiput गांव और रंगाबाइलू GP of Alluri Sitaramaraju ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ। ସେ ଡମ୍ପରେ ରିକଭରି ହେଲା cash of ₹70,000 और कॉडेक्स वायर 17 मीटर्स और जिलेटिन स्टिक्स 31 मीटर्स और इलेक्ट्रिक डिटोनेटर 11 नंबर्स और गोटे इलेक्ट्रिक वायर बंडल, ଦୁଇଟା ଟିଫିନ୍ ବମ୍ବସ୍ और ଗୋଟେ ପ୍ରେସର କୁକର ବମ୍ और ଗୋଟେ टेस्टिंग पिन। और ये ଓଡ଼ିଶା ପୋଲିସ और BSF ପାଇଁ ବଡ଼ା ସଫଳତା ଅଛି।